ମୁଁ ଏଇ ଯେଉଁ ଭୋଟ ପ୍ରଚାରକୁ ଯାଇଥିଲି, ମୁଁ ଦେଖିଲି ସେଇ ପୁରୁଣା ସିଷ୍ଟମ, ଘଷି ଜାଳିବା, କାଠି ଗୋଟେଇବା, ପତ୍ର ଗୋଟେଇବା, ଯେମିତି ଗାଁ ଗହଳିରେ ଚାଲିଥିଲା ନା, ସେଇ ଫେର ଫେରି ଆଇଲେଣି। ସେ ଯେଉଁ ମାଗଣା ସିଲିଣ୍ଡର, ମାଗଣା ଗ୍ୟାସ୍ କୁଆଡ଼େ ଗଲା? ନରେନ୍ଦ୍ର ମୋଦି କୁଆଡ଼େ ଗଲା ଏବେ? ହଁ, 1001 ଟଙ୍କା ଦେଇ ଆଣିବେ ଆମ ଗରିବ ଭଉଣୀମାନେ, ଭାଇମାନେ? 1100, ବ୍ଲାକ୍ରେ 1500। ଲଜ୍ଜା। ଏଗୁଡ଼ା ବାହାପିଆ ବି ଛାଡ଼, ଏଗୁଡ଼ା କଞ୍ଚା ବାହାପିଆ ବି ଛାଡ଼। ନରେନ୍ଦ୍ର ମୋଦି, ତମ ୱାର୍କରଙ୍କୁ କୁହ, ଏ ଶସ୍ତା କଥାବାର୍ତ୍ତା କରିବେନି, ଭଉଣୀମାନଙ୍କୁ ହଇରାଣ କରିବେନି। କେବଳ ପଇସା ଅଭାବ। ମାଗଣା କୁହା ହେଇଥିଲା, ପଇସା ଦେଇକି 1200 1100 ଟଙ୍କା ଦେଇକି ସିଲିଣ୍ଡର ନେଇ ଜାଳିବେ ଭଉଣୀମାନେ, ପାଇବେ କୁଆଡ଼ୁ? ସେଇ କାଠ ଗୋଟେଇବା, ଘଷି ପାରିବା, ସେଇ ଗାଉଁଶ ଗୋଟେଇବା। ମୁଁ ଭୋଟ ପ୍ରଚାର କରୁଛି, ଦେଖିକି ଯାଇଥିଲି। ଆଉ ସେଇମାନଙ୍କୁ ଯଦି ଟଙ୍କା 3000 ଦେବ, 5000 ଦେବ ବିଜେଡ଼ି, 3000 ବିଜେପି ଦେବ, ଆମକୁ କାହିଁ ସେ ଅନେଇବେ? କାହିଁ ସେ ଧୂଆଁକୁ ଯିବେ? କାହିଁ ସେ ଫୁଙ୍କିବେ?